ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରଭାତୀ ମିଶ୍ର, ମୋର୍ ସମ୍ବଲପୁରୀ ରନ୍ଧାବଢ଼ା ଆଣ୍ଡ ଆୟୁର୍ବେଦିକ ଟିପ୍ସ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଆମେ ଯେଉଁ ଗୋଟେ ଚଟଣିଟେ ବନାମା ଆଉ ଆମ୍ବ ଚଟଣି ବନାମା। ଆମ୍ବ ଚଟଣି ବନାବାର୍ ଲାଗି ମୁଇଁ ଗୋଟେ ଆମ୍ବ ନେଇଛେଁ, କଞ୍ଚା ଆମ୍ବ, ଏଟା ନାଇଁ ପାଚି ଦେଖୁନ୍। ଆଉ ଏବେ ତ ହେନ୍ତେ ଟିକେ ଟିକେ ଭିତର ହଳଦିଆ ହେଇ ବସଲାନ, ଟିକେ ଟିକେ ପାଚିଲାନ, ତଥାପି ଏଇଟା ପୁରା ଟାଣ ଅଛେ। ଆଉ ଏ ଆମ୍ବ ନେଇଛେ, ଆଉ ସାମାନ୍ୟ ଟିକେ ଭିତରେ ଯଦି ହଳଦିଆ ହେଇଥିବା ବେଲେ ଚଟଣି ଆହୁରି ଟେଷ୍ଟି ଲାଗ୍ସି। କିଛି ଧନିଆ ପତ୍ର ନେଇଛେ, ଆଉ ଏଇଟା ଦେଖୁନ୍ କଞ୍ଚା ଲଙ୍କା ନେଇଛେ ଦୁଇଟା, ରସୁଣ ନେଇଛେ ଆର୍ ଗୁଡ଼ ନେଇଛେ ଆଉ ଲୁଣ। ତ ଚାଲୁନ୍ ଆମେ ଆମ୍ବ ଚଟଣି ବନାମା। ଆମ୍ବ ଚଟଣି ବନାବାକେ ହେଲେ ଆମେ ଖାଲି ଆମକୁ ଏ ଆମ୍ବକେ ତାର ଉପର ଚୋପାକେ ଛଡ଼େଇ ଦେଇକରି, ଚାଁଛି ଦେଇକରି ଛୋଟ ଛୋଟ ପିସ୍ କରି ଆମେ କାଟି ଦେମା। ବୋଇଲେ ଏଇଟା ଆମେ ଗ୍ରାଇଣ୍ଡର ଜାର୍ରେ ପକେଇକରି ଚଟଣି ବନାମା। ଆଉ ଏ ଆମ୍ବ ଚଟଣି ମୁଇଁ ଆଜି ମିଠା ଆମ୍ବ ଚଟଣି ବନାମି। ଲୁଣ ଦେଇକରି ଖାଲି ବି କରସନ୍ ରାଗଟା, ଏଇଟା ମୁଇଁ ମିଠା ଆମ୍ବ ଚଟଣି ବନାମି। ଆଉ ଏ ଆମ୍ବ ଚଟଣି ଆପଣମାନେ ରୁଟିରେ, ଭାତ, ପଖାଳରେ, ଭାତରେ ଯେନ୍ଥିରେ ଖାଇଲେ ବି ଭଲ୍ ଲାଗ୍ସି। ଆଉ ଖରାଦିନେ ଆମ୍ବ ଚଟଣି ଟିକେ ହେଲେ ବେଶୀ ଭଲ୍ ଲାଗ୍ସି। ତ ପହିଲା ମୁଇଁ ଆମ୍ବକେ ଚାଞ୍ଚି କରି ଛୋଟ ଛୋଟ କରି କାଟି ଦଉଛେ। ଦେଖୁନ୍, ମୁଇଁ ଏବେ ଆମ୍ବକେ ଚାଞ୍ଚି କରି ଛୋଟ ଛୋଟ କରି ସାଇଡ଼୍ ସାଇଡ଼୍ରୁ କାଟିଦେଲି ଆର୍ ମଝି ସେ ଟାଙ୍କୁଟାକେ ଅଲଗେଇ ଦେଲି। ତ ଏନ୍ତା ଟିକେ ଟିକେ ହଳଦିଆ ହେଇଛେ, ତ ଏଥିର୍ ଚଟଣି ବହୁତ ଟେଷ୍ଟି ଲାଗ୍ବା। ତ ଏଇଟାକେ ଆମେ ଗ୍ରାଇଣ୍ଡର ଜାର୍ରେ ପକେଇଦେମା। ତାପରେ ଦେମା ଆମେ ଧନିଆ ପତ୍ର। ତାପରେ ଦେଖୁଛନ୍, ପୁରା କଞ୍ଚା ଲଙ୍କା ଦୁଇଟା ଦେଇଛେଁ। ଟିକେ ଟିକେ ରାଗ ରାଗ ଆଉ ଟିକେ ଟିକେ ମିଠା ମିଠା କଲେ ଭଲ୍ ଲାଗ୍ବା, ପୁରା ରାଗଟା ନାଇଁ କରୁ। ତାପରେ ଆମର ଅଦା ଦେଇଛେଁ ଦେଖୁନ୍। ତାପରେ ଦେଇଛେଁ ଆମର ରସୁଣ। ତାପରେ ଏଥିରେ ମୁଇଁ ଦେଇଛେଁ ଗୁଡ଼ ଆଉ ଏକଦମ କମ୍ ଲୁଣ ଦେଇଛେଁ, ଯେହେତୁ ଆମେ ଏଇଟା ମିଠା ଚଟଣି ବନାବାକେ ଯାଉଛୁଁ। ତ ଏସବୁକେ ମୁଇଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖିପାରୁଛନ୍, ଏବେ ମୋର୍ ଆମ୍ବ ଚଟଣି ପୁରା ପାଲିସ୍ ହେଇକରି ବାଟି ହେଇଗଲା। ପୁରା ପାଲିସ୍ କରି ମୁଇଁ ଏଟାକେ ବାଟି ଦେଇଛେଁ, ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତ ମୋର୍ ଆମ୍ବ ଚଟଣି ଟିକେ ଆମ୍ବ ୟେଲୋ ଥିଲା ଆଉ ଟିକେ ଗୁଡ଼, ସେଥିର୍ଲାଗି ତାର୍ କଲର୍ ଏନ୍ତା ହେଇଛେ। ଆଉ ଏଇଟା ବହୁତ ବଢ଼ିଆ ସେ ହେଇଗଲା। ଆଉ ଏଇଟା ଏକଦମ କମ୍ ଟାଇମ୍ରେ ହେବା, ବହୁତ ଇଜି ପ୍ରୋସେସ୍। ଆଉ ଏଇଟା ଖାଇବାକେ ବି ପାଟିକେ ବହୁତ ଟେଷ୍ଟି ଲାଗ୍ବା। ତ ଆପଣମାନେ ଏନ୍ତା କରି ଆମ୍ବ ଚଟଣି ବନାବେ, ଖାଇବେ ଆଉ କେନ୍ତା ଲାଗ୍ଲା ଯେ ମୋତେ କହିବେ। ଦେଖିପାରୁଛନ୍, ମୋର୍ ଆମ୍ବ ଚଟଣି କେତେ ବଢ଼ିଆ କଲର୍ଟେ ଆସିଛି ଗୁଡ଼ର ଲାଗି। ଏଇଟା ହଉଛେ ମିଠା ଆମ୍ବ ଚଟଣି। ଏଇଟା ହଉଛେ ମିଠାଟା। ଆଉ ଯେନ୍ମାନେ ମିଠା ନାଇଁ ଖାନ୍, ଖାଲି ରାଗ ଖାଏସନ୍, ସେମାନେ ଚିନି କି ଗୁଡ଼ ନାଇଁ ଦେବେ। ଏଥିରେ ଗୁଡ଼ ବଦଳରେ ଚିନି ଦେଲେ ବି ହେସି, କିନ୍ତୁ ଆମ୍ବ ଚଟଣିରେ ଯଦି ଗୁଡ଼ ଟିକେ ଦେବେ ସେଟା ବହୁତ ଟେଷ୍ଟି ଲାଗ୍ସି। ତ ଏନ୍ତା କରି ଆମ୍ବ ଚଟଣି ବନାବେ, ଖାଇବେ ଆଉ କେନ୍ତା ଲାଗ୍ଲା ଯେ କହିବେ। ଆଉ ଭଲ୍ ଲାଗଲେ ବି କହିବେ, ଆଉ ଯଦି କିଛି ଖରାପ ଲାଗଲା ବୋଲେ ବନେଇକି ଖାଇଲେ ମୋର୍ କମେଣ୍ଟ ବକ୍ସରେ କହିବେ। କିନ୍ତୁ ଏଇଟା ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ଭଲ୍ ଲାଗ୍ସି। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ରହିଲି। ଫିର୍ କିଛି ନୂଆ ପୁରୁଣା ରେସିପି ନେଇକରି ମୁଇଁ ଆପଣଙ୍କ ପାଖକେ ପହଞ୍ଚୁଛେ। ନମସ୍କାର,